ନମସ୍କାର, ମୁଁ ସୁଜାତା ବେହୁରିଆ। ଆଜିକି ଜୁଲାଇ ମାସ ଜୁଲାଇ 11 ତାରିଖ 99 ମସିହା ମୋର 1999 ମସିହା ମୋର ବିବାହଘର ହୀରାଲାଲ ସାଙ୍ଗରେ ହୋଇଥିଲା ବୈଦିକ ରୀତିରେ। ଗଦାଧର ବେହୁରିଆଙ୍କ ସାନ ପୁଅ, ଜାହାଙ୍ଗୀର ଗ୍ରାମ, ଧାମନଗର ଥାନାରେ ମୋର ବିବାହଘର ହୋଇଥିଲା। ମୋ ସାମରାଇପୁର ଘର, ଭଦ୍ରକ ସାମରାଇପୁର ଗେଲପୁର ପଞ୍ଚାୟତରେ ମୋର ସେ ଭଦ୍ରକ ଘରେ ମୋର ରେଜିଷ୍ଟ୍ରେସନ ହେଇଥିଲା। ତା ସେବେଠାରୁ ମୁଁ ସେଇ ଘରେ ରହି ଆସୁଥିଲି। ଆଜିକି ମୋର ସ୍ୱାମୀ ସ୍ତ୍ରୀଙ୍କ ଭିତରେ 22 ବର୍ଷ ସମ୍ପର୍କ ଭଲ ଥିଲା। ମୋ ହଜବେଣ୍ଡଙ୍କ ଗୋଡ଼ ଭାଙ୍ଗିଗଲା। ମୋତେ ମୋ ଶ୍ୱଶୁର ଏବଂ ମୋ ଶାଶୁ ମୋତେ ଶିଖେଇ ବୁଝେଇ ଗାଁକୁ ନେଇ ଆସିଲେ। ଗାଁରେ ଆସିକି ରହିବା ମାସେ ଭିତରେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଏତେ ବଡ଼ ଝଡ଼ ଆସିଲା। ଶେଷରେ ମୁଁ ଯାଇକି ପୁଲିସ ଷ୍ଟେସନ ଆଶ୍ରୟ ନେଲି। ପୁଲିସ ଆସି ଏ ଘରୁ ମୋତେ ନେଲା। ତାପରେ ମୁଁ ସେଠି ଏଫଆଇଆର୍ ଦେଇକି ମୋ ବାପ ଘରକୁ ପୁଲିସ ଫୋନ୍ କରିକି ମୋତେ ପୁଲିସ ପଠାଇଦେଲା। ସେଠି ମୁଁ ରହିବାର 10 ମାସ ଭିତରେ ମୁଁ ମୋ ଡିଭି ଆକ୍ଟ କେସ୍ କଲି ଏବଂ ପୁଲିସ କୈଳାସ ପରିଡ଼ା ଏସ୍ପି, ଆଡ଼ିସନାଲ୍ ଏସ୍ପିଙ୍କ ମତାରେ ମୁଁ ଆସି ମୋର ଭଦ୍ରକ ଘରେ ମୁଁ ଫେବୃଆରୀ 5 ତାରିଖ 2019 ମସିହାରେ ମୁଁ ରହିଲି। ସେଠି ମୁଁ ଏକା ନିଜେ ଗୋଟେ ପାନ ଦୋକାନ କରିକି ଚଳୁଥିଲି। ଦୀର୍ଘ 4 ମାସ ଭିତରେ ଏମିତି ଏକ ଘଟଣା ଘଟିଗଲା, ତା ମୁଁ ବର୍ଣ୍ଣନା କରୁଛି। ମୁଁ ମୋ ଝିଅର ଦେହ ଖରାପ ହେଲା ରାଜସ୍ଥାନରେ, ତାକୁ କୋଟାକୁ ଆଣିବା ପାଇଁ ଯାଇଥିଲି। ହଠାତ୍ ମାସେ ସେଠି ମୋତେ ରହିବାକୁ ପଡ଼ିଗଲା। ଆସିଲା ବେଳକୁ ମୋ ଶ୍ୱଶୁର, ମୋ ସ୍ୱାମୀ ଏବଂ ଚାକର ମିଶିକି ସେ ଘରଟାକୁ ବିକି ଦେଇଛନ୍ତି। ମୁଁ ଅଜାଣତରେ ମୁଁ ଜାଣିବାକୁ ପାଇଲି, ଘରର ଦାମ 35 ଲକ୍ଷ ଟଙ୍କା, ତାକୁ 12 ଲକ୍ଷ ଟଙ୍କାରେ ବିକି ଦେଇଛନ୍ତି। ତାପରେ ଆମର କେସ୍ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟ ଚାଲିଲା। ଡିଭି ଆକ୍ଟରେ ମୋତେ ସେଇ ଘର ମିଳିଲା। ତାପରେ ଏଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୁରା ମନ ମାନେ କଥାବାର୍ତ୍ତା କିଛି ରହିଲାନି। ଛୁଆକୁ କୋର୍ଟ ମାଧ୍ୟମରେ ସ୍ୱାମୀଙ୍କ ପାଖକୁ ପଠେଇଲି। ସେ ମୋର ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଦିନ କଥାବାର୍ତ୍ତା ନଥିଲା। ହଠାତ୍ ନଭେମ୍ବର 26 ତାରିଖ ଦିନ ସକାଳୁ 6 7ଟା ବେଳେ ମୋ ଫୋନ୍କୁ ଆସିଲା ଯେ ହୀରାଲାଲ ଦୁନିଆରେ ଆଉ ନାହିଁ। ଶାଶୁଙ୍କ ଫୋନ୍ ଶୁଣି ମୁଁ ପୁରା ବିଚଳିତ ହୋଇଗଲି। ସାଙ୍ଗେ ସାଙ୍ଗେ କଟକ ବଡ଼ ମେଡ଼ିକାଲ ଦୌଡ଼ିଲି। ସେଠି ଯାଇ ଦେଖେ ତ ମୋ ସ୍ୱାମୀ 7 ଦିନ ହେଲା ତଳେ ପଡ଼ିଛନ୍ତି ଏବଂ ଡାକ୍ତରଙ୍କ ପରାମର୍ଶ କଲି, କ'ଣ ହେଇଥିଲା କେହି କିଛି କହିଲେନି। ଖାଲି କହିଲେ ତାର କେହି ନାହାନ୍ତି, ସିଏ ଏଇଭଳିଆ ଅବସ୍ଥାରେ ଆସି ତଳେ ପଡ଼ିଥିଲା, ତାର ପିଲା ଛୁଆ ସ୍ତ୍ରୀ କେହି ନାହାନ୍ତି ବୋଲି ଯେତେବେଳେ କହିଲେ, ମୋ ମୁଣ୍ଡ ପୁରା ଘୁରିଗଲା। ମୁଁ କହିଲି ସେ ବିବାହିତ, ଦୀର୍ଘ 22 ବର୍ଷ ହେଲା ତାର ଗୋଟେ ସ୍ତ୍ରୀ ଅଛି, ତାର 18 ବର୍ଷ ଗୋଟେ ଝିଅ ଅଛି, ତାର କ'ଣ ହେଇଥିଲା ତାର ରିପୋର୍ଟ ମୋତେ ଦିଆଯାଉ। ତାଙ୍କ ବଡ଼ ଭାଇ ମୋତେ କୌଣସି ରିପୋର୍ଟ ଫିପୋର୍ଟ ଦେଲେନି। ବହୁତ ଆମ ଭିତରେ ସେଠି ଯୁକ୍ତିତର୍କ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଥାନାରେ ଏଫଆଇଆର୍ ଦେଲି। ପୋଷ୍ଟମର୍ଟମ୍ ପାଇଁ ସେଠି ମୋ ହଜବେଣ୍ଡକୁ ପୋଷ୍ଟମର୍ଟମ୍ କରିବା ପାଇଁ ସାଙ୍ଗେ ସାଙ୍ଗେ ଅନୁମତି ଆଣିଲି। ପୋଷ୍ଟମର୍ଟମ୍ ହେଲା। ତାପରେ ଡେଡ଼୍ ବଡ଼ିକି ମୁଁ ନିଜେ ହସ୍ତାନ୍ତର କଲି ମୋ ଦେଢ଼ଶୁରଙ୍କୁ। କିନ୍ତୁ ମୋ ଝିଅକୁ ସେମାନେ କୌଣସି ଖବର ଦେଲେନି। ମୋର ମୁଣ୍ଡ ସେତେବେଳେ କିଛି କାମ କରୁନଥିଲା, ମୁଁ କ'ଣ କରିବି? ତାପରେ ମୁଁ ମୋ ବାପ ଘରକୁ ପଳେଇ ଆସିଲି। ଆସି ଦେଖେ ତ ସେଠି ମୋ ବାପ ଭାଇ ମୋତେ ସମସ୍ତେ ଦେଖିକି ବହୁତ ଦୁଃଖ କଲେ। ତାପରେ ମୋର ଫୋନ୍ ଆସିଲା କଷା ଖାଇବା ପାଇଁ। ମୁଁ ଆସିଲି ଶାଶୁ ଘରକୁ କଷା ଖାଇବି ବୋଲି। ଏଇ କଷା ଖାଇସାରିଲା ପରେ ଫେର ମୁଁ ଡିମାଣ୍ଡ କଲି, ମୋ ଛୁଆ କେମିତି ଆସିବ? ମୋ ବାପ ଭାଇ, ମୋ ଭଉଣୀ ସମସ୍ତେ ଆସି ଡିମାଣ୍ଡ କଲେ, ଛୁଆକୁ ଆଣ, ଛୁଆ ନ ଆସିଲେ ବାପ କର୍ମ ହେବ କେମିତି? କେହି ଶୁଣିଲେନି। କେତେ କନ୍ଦା କଟା ପରେ 4 ଦିନ ପରେ ଛୁଆ କତିକି ଖବର ଦେଲି। ନିଜେ ମୁଁ ଫୋନ୍ କଲି, ମାରେ ମୋ ଗୋଡ଼ ଭାଙ୍ଗି ଯାଇଛି, ତୁ ପଳେଇ ଆସେ। ସେଇଠୁ ଝିଅ ଫ୍ଲାଇଟ୍ କରିକି ଆସିଲା। ଆସି ଦେଖେ ତ ବାପରେ ଏ ଅବସ୍ଥା। ତାପରେ ସିଏ ଡିମାଣ୍ଡ କଲା, ମା ମୋତେ କିଛି ପାଇଁ କର୍ମ କରିବାକୁ ପଡ଼ିବ। ସେଥିପାଇଁ ମୁଁ ପୁଲିସରେ ଆଶ୍ରୟ ନେଲି। ପୁଲିସ ଆସି ଘରେ ମିଟିଂ କଲା ଯେ ଝିଅକୁ 11 ଦିନ ବ୍ରାହ୍ମଣ ଭୋଜନ ଏବଂ କିଛି କର୍ମ କରିବାକୁ ଦିଅ ସେଥି ସମସ୍ତେ, ଏବଂ ଛୁଆର ପାଠପଢ଼ା ଦାୟିତ୍ୱ ନିଅ ଏବଂ ସୁଜାତାଙ୍କର ସମସ୍ତ ଦାୟିତ୍ୱ ନିଅ। ସେଥିପାଇଁ ପୁଲିସ ଆଉ ଘରର କିଛି ମୁରବୀ ବସି ମିଟିଂରେ ଆଲୋଚନା କଲେ। କରିସାରିଲା ପରେ ସେମାନେ କହିଲେ, ସୁଜାତାକୁ କୁହ କୌଣସି କେସ୍ କରିବ ନାହିଁ। ହୀରାର ମୁହଁ ସାରା ସବୁ ଚିହ୍ନ ଥିଲା, ଦେହ ସାରା ନୀଳ ଚିହ୍ନ, ଚାରିଆଡ଼େ ଯେମିତି ମାନେ ଦାଗ ଚିହ୍ନ। ସେଥିପାଇଁ ମୁଁ ସମସ୍ତ ଗୁରୁଜନଙ୍କ କଥା ଅନୁସାରେ ମୁଁ କିଛି କେସ୍ ଫେସ୍ କଲିନି। ମୋର ସେଦିନ ମନେ ପଡ଼ିଯାଉଥାଏ ରାତି 12ଟା ବେଳେ ମୁଁ କେମିତି ଆମ ଶ୍ୱଶୁର ସ୍ୱାମୀଙ୍କ ଇଏରୁ ମୁଁ ସେ ଭଦ୍ରକ ଘରୁ ତଡ଼ା ହେଇଥିଲି। ପୁଲିସ ମୋତେ ରାତି 12ଟାରୁ କାଢ଼ି ଦେଇଥିଲା। ସେଇ କଥା ମନେ ପଡ଼ିଲା। ତାପରେ ସ୍ୱାମୀ ତ ନାହାନ୍ତି ଦୁନିଆରେ, ସେଥିପାଇଁ ବି ମୁଁ ଆଉ କିଛି ନ କହି ଚୁପ୍ ରହିଗଲି। ଝିଅର ପାଠ ପଢ଼ାକୁ ଲକ୍ଷ୍ୟ କରି ମୁଁ ଚୁପ୍ ରହିଲି। ଆଜିକି 5 ମାସ ହେଲା ମୁଁ ବସିଥିଲି। ତାପରେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛି ଯେ ମୋ ଝିଅ କେମିତି ପାଠ ପଢ଼ିବ, ମୋ ଘର କେମିତି ଚଳିବ, ମୋର କିଛି ରୋଜଗାର ନାହିଁ, ମୁଁ ଏଇଖା କରୋନା ସମୟରେ କିଛି ବି କରିପାରୁନି, ମୋ ଘରେ ଦାନା ଖଣ୍ଡେ ନାହିଁ। ଏବଂ ପୁଲିସ ଆସିଲା, ମିଡ଼ିଆ ଭାଇମାନଙ୍କୁ ବହୁତ ରିକ୍ୱେଷ୍ଟ କଲି, SP, DSP, collector, ତହସିଲଦାର, IG, DG, ଏମିତି MLA ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ ସମସ୍ତଙ୍କୁ ଲେଖିଲି।
ଯେତେ ଭାଇମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ବି ରିକ୍ୱେଷ୍ଟ କଲି, ମୋ କଥାକୁ ମିଡ଼ିଆକୁ ଆଣନ୍ତୁ। ସମସ୍ତେ ଶୁଣିଲେ, ଚୁପ୍ ରହିଲେ। ଆଜି ବି ମୁଁ ଆପଣ ଏଇ ଓଡ଼ିଶାବାସୀଙ୍କୁ ଏତିକି ପ୍ରାର୍ଥନା କରୁଛି, 18 ବର୍ଷ ଝିଅର ପାଠ ପଢ଼ାରେ ଡୋରି ବନ୍ଧା ହେଇଯାଇଛି, ତାକୁ ନ୍ୟାୟ ଦରକାର। ତା ବାପାର ମୃତ୍ୟୁର କାରଣ ଜଣାଯାଉ, ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଦିଆଯାଉ, ମେଡ଼ିକାଲ ସମସ୍ତ ରିପୋର୍ଟ ଦିଆଯାଉ, କି ରୋଗ ହେଇଥିଲା, କ'ଣ ହେଇଥିଲା। ମୋ ହଜବେଣ୍ଡ ନଭେମ୍ବର 11 ତାରିଖ ତାଙ୍କ ଝିଅ ସାଙ୍ଗରେ କଥା ହେଇନଥିଲେ। ସେ ସବୁଦିନ ବାପ ଝିଅ ରାତିରେ କଥା ହୁଅନ୍ତି। ମୋର ତ ତାଙ୍କ ସାଙ୍ଗରେ କିଛି ସମ୍ପର୍କ ନଥିଲା, କିନ୍ତୁ ସେ ମରିବା ବେଳେ କୁଆଡ଼େ ମୋତେ ବହୁତ ଖୋଜିଥିଲେ। ମୁଁ ଯାହା ଗାଁ ଲୋକଙ୍କ ଠାରୁ ଶୁଣିବାକୁ ପାଉଛି, କିନ୍ତୁ ମୋତେ କେହି ଖବର ଦେଇନଥିଲେ। ଆଜି ଏ ମୃତ୍ୟୁର ରହସ୍ୟ ହିଁ ରହିଯାଉଛି। ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଏ ମୃତ୍ୟୁ କାରଣ ସମସ୍ତେ ଭଦ୍ରକବାସୀ ହୀରାଲାଲକୁ ଭଲ ଭାବରେ ଜାଣିଛନ୍ତି। 30 ବର୍ଷ କାଳ ସେ ଭଦ୍ରକରେ ତାଙ୍କର ବହୁତ ବଡ଼ ବିଜନେସ୍ ଥିଲା ଏବଂ ଆଜି ମୋ ଶ୍ୱଶୁର ତାଙ୍କୁ ଚକ୍ରାନ୍ତ କରିକି ଲକ୍ଷ୍ମୀନାରାୟଣ ଟ୍ରେଡର୍ସ ତାଙ୍କ ନିଜ ନାଁକୁ ନେଇଯାଇଛନ୍ତି ଆଉ ସମସ୍ତ ସମ୍ପତ୍ତି ବାଡ଼ିକି ତାଙ୍କ ନିଜ ହସ୍ତାନ୍ତର କରିନେଇଛନ୍ତି। ଆଜି ମୋ ପାଖରେ ଗୋଟେ ଖୁଦ କଣିକାଟେ ବି ନାହିଁ। ମୁଁ ଏଇ ଗ୍ରାମବାସୀମାନଙ୍କୁ, ଓଡ଼ିଶାବାସୀମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ଝିଅକୁ ନ୍ୟାୟ ଦିଆଯାଉ, ମୋତେ ନ୍ୟାୟ ଦିଆଯାଉ। ମୋର ତ ଜୀବନ ସରି ଆସିଲାଣି, କିନ୍ତୁ ଛୁଆକୁ ସମାଜରେ ଠିକ୍ ଚଳିବା ପାଇଁ ଏବଂ ବଞ୍ଚିବା ପାଇଁ ତା ସମସ୍ତ ଯେମିତି ବଞ୍ଚିଛନ୍ତି ବେଉରିଆ ଘରେ, ସିଏ ସେଇଭଳିଆ ବଞ୍ଚୁ ଏବଂ ତାକୁ ବି ଏ ସମାଜରେ ନ୍ୟାୟ ଦିଆଯାଉ। ଭାଇମାନଙ୍କୁ, ସବୁ ଓଡ଼ିଶାବାସୀଙ୍କୁ ମୋର ଏତିକି ନିବେଦନ, ହୀରାଲାଲ ମୃତ୍ୟୁର ରହସ୍ୟ ପର୍ଦ୍ଦା ଆଗକୁ ଆସୁ ଏବଂ ତା ଝିଅକୁ ନ୍ୟାୟ ଦିଆଯାଉ, ତା ଝିଅ ପାଠ ପଢ଼ୁ, ଏ ସମାଜରେ ଗୋଟେ ବଡ଼ ମଣିଷ ହେଇ ଠିଆ ହଉ। ଏତିକି ମୋର କହୁଛି।